ରହିଛନ୍ତି ଅଭିଜିତ ମଜୁମଦାର। ତାଙ୍କ ଦେହ ପୂର୍ବରୁ ଖରାପ ଥିଲା ଏବଂ ସେ କଟକର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ଏବଂ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ହେବା କାରଣରୁ ତାଙ୍କୁ ଆଜି ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି ଏବଂ ଏଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯାହା ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ପରିବାର ଲୋକ ଏଠାରେ ଅଛନ୍ତି ଏବଂ ଯେଉଁ ଅଭିନେତାମାନେ ତାଙ୍କ ସହିତ କାମ କରିଛନ୍ତି ସେମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ବର୍ତ୍ତମାନ ପହଞ୍ଚି କିଛି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଅମୃତ ପାଟଯୋଶୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସାର୍ କଣ୍ଡିସନ ସାର୍ କେମିତି ଅଛି ସାର୍?
ଜଷ୍ଟ ତ ଆଇସିୟୁରେ ନିଆହେଲା, ସିଫ୍ଟ କରାହେଲା, ଷ୍ଟେବିଲାଇଜ୍ କରାହେଉଛି। ତ ଏବେ medical team is on work. ଆମେ ତ we are not allowed inside. ତ ଜଷ୍ଟ ଆମେ ଆସିଲୁ, ଏବେ ତ ଟାଇମ୍ ଲାଗିବ। ତ ସିଟି ସ୍କାନ୍ ହେଇକି ଯାଉଛ, ବାଏ।
ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଭିନେତା ବାବୁସାନ୍ ମଧ୍ୟ ଅଛନ୍ତି। ଭାଇ, ଆପଣ ଭେଟିଲେ, କେମିତି କଣ୍ଡିସନ? ଭାଇ, କଣ୍ଡିସନଟା ଏବେ କେମିତି କ'ଣ ଅଛି?
ହଁ, ଅମୃତ ସାର୍ ତ କହିଲେ, ସେ ବେଟର୍ ଡେସ୍କ୍ରାଇବ୍ କରିପାରିଥିବେ। ବର୍ତ୍ତମାନ କହିବି ଏତିକି, ପ୍ରାର୍ଥନା କରନ୍ତୁ ଯେମିତି ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ଏଇଠି ଏମ୍ସ ନେଇକି ଆସିଛୁ। So let us all pray for the best. Thank you.
କ'ଣ କହୁଛନ୍ତି?
ଟ୍ରିଟମେଣ୍ଟ ଏଇନା ଆରମ୍ଭ ହୋଇଛି ତାଙ୍କର। ଯେତେ ଜଲ୍ଦି ଠିକ୍ ହେଇଯିବେ ସେତେ ଜଲ୍ଦି ଭଲ ଆମ ପାଇଁ। ଅବଜରଭେସନ୍ ଅଣ୍ଡର ଅଛନ୍ତି ସେ। Thank you.
ଆମେ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଡକ୍ଟର ଅଛନ୍ତି ପାଟଯୋଶୀ।
ସେମିତି ଅଛନ୍ତି, ମାନେ ଇଣ୍ଟରଭେନସନ୍ ଆରମ୍ଭ ହେଇନି। ଆଗ ତ କୋର୍ ଇସ୍ୟୁ କ'ଣ ଅଛି ଦେଖିଲା ପରେ ଇଣ୍ଟରଭେନସନ୍ କରାହେବ। ସୋ କ୍ରିଟିକାଲ ଥିଲେ, ଏବେ ବି ସେ ଅଛି, ଜଷ୍ଟ ତ ଭେଣ୍ଟିଲେଟର ଲାଗିଛି। କିନ୍ତୁ ବ୍ରେନ୍ ଡ୍ୟାମେଜ୍ ଅଛି ଟିକେ, ଲିଭର ଅଛି ଆଉ ପ୍ୟାନକ୍ରିଆସ୍ ଅଛି, ତିନିଟା ଜିନିଷ। ପୁରା ଟିମ୍ ଅଛନ୍ତି। ଏବେ ତ ଜଷ୍ଟ ଇନିସିଆଲ ତାଙ୍କର ଆଇସିୟୁରେ ଯାହା ଆସେସମେଣ୍ଟ କରୁଛନ୍ତି, ତାପରେ ଦେ will report. CT ସ୍କାନ୍ଟା ବି ଜଷ୍ଟ ହେଇଛି। ଦେଖନ୍ତୁ, ନ୍ୟୁରୋ, ଗ୍ୟାଷ୍ଟ୍ରୋ, କ୍ରିଟିକାଲ କେୟାର ସବୁ will come into effect. ସବୁ ସମସ୍ତେ ଆସିବେ। ଦେଖନ୍ତୁ, ୱାନ୍ସ ଏବେ ଇସିଜି ଜଷ୍ଟ ହେଇଛି, ସିଟି ସ୍କାନ୍ ହେଇଛି, ସୋ ବେସ୍ଡ ଅନ୍ ରିପୋର୍ଟସ୍ ସେମାନେ ଇଣ୍ଟରଭିନ୍ କରିବେ। ଆଉ it's a multi discipline critical care ୟୁନିଟ୍ରେ ଅଛନ୍ତି, ମାନେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ ରହିବ। ଠିକ୍ ଅଛି।
ସାର୍, କେମିତି କ'ଣ ରେସ୍ପଣ୍ଡ କରୁଛନ୍ତି ନା?
ଦେଖନ୍ତୁ, ଇଣ୍ଟରଭେନସନ୍ ଏବେ ତ ଟିକେ ଟିକେ ଆଖି ଖୋଲୁଛନ୍ତି।
ରେସ୍ପନ୍ସ କରୁଛନ୍ତି?
ଆଖି ଖୋଲୁଛି, ଆଖି ଖୋଲୁଛି।
ସାର୍, ପୂର୍ବ ଅପେକ୍ଷା ଅବସ୍ଥାରେ ସୁଧାର ଆସିଛି ନା?
ନା, ଏବେ ତ କିଛି ଏମ୍ସରେ ଜଷ୍ଟ ଏବେ ତ ଷ୍ଟାର୍ଟ ହେଇଛି, so we can't comment. Let the doctors assess କରିକି ଚେଞ୍ଜ କ'ଣ କରିବେ, ଟ୍ରିଟମେଣ୍ଟ କଲା ପରେ we can they will report back.
Major ଇସ୍ୟୁଟା କୋଉଥିରେ ଅଛି, କୋଉ?
ମେଜର ବ୍ରେନ୍, ଲିଭର, ପ୍ୟାନକ୍ରିଆସ୍, ଏ ତିନିଟା ଯାକ ମେଜର ଇସ୍ୟୁ।
ଆଜ୍ଞା, ଆଗରୁ ଯୋଉ କାହାକୁ ରେସ୍ପଣ୍ଡ କରୁନଥିଲେ, ଏବେ ସେମିତି?
ଏବେ କାହାକୁ ନାହିଁ, ଆଖି ଖୋଲୁଛନ୍ତି ଜଷ୍ଟ ଟିକେ। I will not call it as a response.
ଠିକ୍ ଅଛି, thank you.
ନିହାତି ଭାବରେ ନିବେଦିତା, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ସେମାନେ ଭେଟିକି ବାହାରିଛନ୍ତି। ଯେମିତି ପୂର୍ବରୁ କହୁଥିଲେ ଆଖି ଖୋଲୁନଥିଲେ, ବର୍ତ୍ତମାନ ଆଖି ଖୋଲୁଛନ୍ତି ଏବଂ ସିଟି ସ୍କାନ୍ ତାଙ୍କର ହେଇଛି ଏବଂ ରେସ୍ପନ୍ସ ଯଦି କହିବା କଥା କରୁଛନ୍ତି। ଏବଂ ଯେହେତୁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ଏମ୍ସ ପକ୍ଷରୁ ତାଙ୍କ ପାଖକୁ ପଠାଯାଇଛି, ସେଠାରେ କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯାହା ପ୍ରୋସିଜିଓର ରହିଛି ସେଇ ପ୍ରୋସିଜିଓର ଅନୁସାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ପୁରା ଅପଡେଟ୍ ଜଣାପଡ଼ିବ। କିନ୍ତୁ ଯେମିତି ସେ କହୁଥିଲେ, ଯଦି ମେଜର ପାର୍ଟ ଆମେ ଦେଖୁଛେ, ତାଙ୍କର ପାନକ୍ରିଆସ୍ କଥା କୁହନ୍ତୁ, ବ୍ରେନ୍, ଲିଭର କଥା କୁହନ୍ତୁ, ତାର କଣ୍ଡିସନ ବର୍ତ୍ତମାନ ସ୍ଥିତି ଭଲ ନାହିଁ ଏବଂ ତା ଉପରେ ବିଶେଷ କରି ଡାକ୍ତରୀ ଟିମ୍ ମାନେ ନଜର ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ତାହା ଜଣାପଡ଼ିବ। ନିବେଦିତା।
ନିଶ୍ଚିତ ଭାବରେ ଚିନ୍ମୟୀ, ଯାହା ଡକ୍ଟରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଅମୃତ ପାଟଯୋଶୀ ଯାହା କହୁଥିଲେ କି ତାଙ୍କର ବ୍ରେନ୍ ଏବଂ ଲିଭର ତା ସହିତ ପାନକ୍ରିଆସରେ ସମସ୍ୟା ଅଛି, ସାମାନ୍ୟତମ ସେ ଆଖି ଖୋଲୁଛନ୍ତି, ଟ୍ରିଟମେଣ୍ଟ ଜଷ୍ଟ ଆରମ୍ଭ ହୋଇଛି, ତେଣୁ କୌଣସି ସେ ଫିଡବ୍ୟାକ୍ ଦେଉନଥିଲେ। କିନ୍ତୁ ସମସ୍ତେ ପ୍ରାର୍ଥନା କରନ୍ତୁ, ଆମେ ମଧ୍ୟ ପ୍ରାର୍ଥନା କରିବା ଯେ ଅଭିଜିତ ଦା ସୁସ୍ଥ ହୋଇ ଘରକୁ ଫେରନ୍ତୁ ଏବଂ ତାଙ୍କୁ ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଏମ୍ସ ପରିସରରୁ ଯୋଡ଼ିଥିଲେ, ଆଲୋଚନା କରୁଥିଲେ ଯେ ମ୍ୟୁଜିକ୍ ବା ମେଲୋଡି ଜଗତର କିଙ୍ଗ ଅଭିଜିତ ମଜୁମଦାର ବା ଯାହାଙ୍କୁ ସମସ୍ତେ ଅଭିଜିତ ଦା ଡାକନ୍ତି, ତ ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। କିଛି ଦିନ ଧରି ସେ କଟକର ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଟ୍ରିଟମେଣ୍ଟ ତାଙ୍କର ଆରମ୍ଭ ହୋଇଛି। ବ୍ରେନ୍ରେ, ଲିଭରରେ, ପାନକ୍ରିଆସରେ ତାଙ୍କର ସମସ୍ୟା ରହିଛି। ସୋଡ଼ିୟମର ମାତ୍ରା ତାଙ୍କର କମୁଛି, ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ତାଙ୍କର ଉପୁଜୁଛି। ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି ସେ।
ତୁରନ୍ତ ସୁସ୍ଥ ହୋଇଯାଆନ୍ତୁ। କଟକର ଘରୋଇ ହସ୍ପିଟାଲରେ ସେ ଦୀର୍ଘଦିନ ଧରି ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା ଏବଂ ତାପରେ ଯେହେତୁ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଧୀରେ ଧୀରେ ବିଗିଡ଼ିଲା, ତେଣୁ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି, ଯେଉଁଠିକି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଯାହା ଡକ୍ଟର ଅମୃତ ପାଟଜୋଶୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେଉଁ ରେସ୍ପଣ୍ଡ କରୁଛନ୍ତି, ଆଖି ଖୋଲୁଛନ୍ତି, ଏଇଟା ବହୁତ ନର୍ମାଲ, ମାନେ ସେଟାକୁ ରେସ୍ପଣ୍ଡ କୁହାଯାଇ ନପାରେ, କାହିଁକିନା ସଙ୍କଟାପନ୍ନ ରହିଛି, ସମସ୍ତଙ୍କ କଥାରୁ ଏହା ଅନୁମାନ କରାଯାଇପାରେ। ତେଣୁ ଯେହେତୁ ଟ୍ରିଟମେଣ୍ଟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, କେବଳ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିବା ପାଇଁ କୁହାଯାଉଛି। ସୁସ୍ଥ ହୋଇଯାଆନ୍ତୁ ଅଭିଜିତ ଦା, ଆମେ ଏହା ପ୍ରାର୍ଥନା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।